ମାଟ୍ରିକ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ୨୦୨୦ ଫେବୃଆରୀ ୧୯ ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ ୨ ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାରିଖ ଘୋଷଣା ହୋଇଛି। ପ୍ରଥମ ଦିନ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେବେ। ୨୨ ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, ୨୪ରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ, ୨୬ରେ ଗଣିତ, ୨୮ରେ ସାଧାରଣ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାର୍ଚ୍ଚ ୧ ତାରିଖରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ମାର୍ଚ୍ଚ ୨ ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ ୧୦ଟାରୁ ୧୨:୩୦ ପର୍ଯ୍ୟନ୍ତ ଅଢ଼େଇ ଘଣ୍ଟା ଚାଲିବ ପରୀକ୍ଷା। ଗଣିତ ପାଇଁ ଅଧିକ ୧୫ ମିନିଟ୍ ସମୟ ମିଳିବ। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ। ପ୍ରଶ୍ନପତ୍ରରେ ରହିବ ବାରକୋଡ୍। ଫଳରେ କେଉଁଠୁ ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ହେଉଛି ସହଜରେ ଜଣାପଡ଼ିବ।
ପରୀକ୍ଷା ଆମର ଫେବୃଆରୀ ୧୯ରୁ ଆରମ୍ଭ ହୋଇ ମାର୍ଚ୍ଚ ୨ ତାରିଖ ପର୍ଯ୍ୟନ୍ତ ଚାଲିବ, ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ତା ମଧ୍ୟରେ ମଧ୍ୟ ଆମର SOSC ଏବଂ ମଧ୍ୟମା ପରୀକ୍ଷା ବି ଆରମ୍ଭ ହୋଇକି ଶେଷ ହୋଇଯିବ ସେହି ସମୟ ଭିତରେ। ପ୍ରଶ୍ନପତ୍ର ଭାଇରାଲ ହେଲା, ଅବଶ୍ୟ ଭାଇରାଲ ହେବା ଦ୍ୱାରା କାହାର କିଛି କ୍ଷତି ହେଉନି, ଖାଲି କିଛି ଲୋକ ବଦମାଇଶ କରିବା ପାଇଁ ଭାଇରାଲ କରୁଛନ୍ତି। ତଥାପି ସେଇ ଭାଇରାଲଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ। ୟା ଦ୍ୱାରା ଜଣାପଡ଼ିଯିବ କେଉଁ ଜାଗାରୁ ଭାଇରାଲ ହେଇଛି, ସେଇଟା ଜଣାପଡ଼ିଯିବ ଏବଂ ୟା ଦେହରେ ଯେଉଁମାନେ ଇନଭଲ୍ଭ ରହିବେ, ଏଥର ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।